ସମ୍ବଲପୁର ଧନୁପାଲି ଥାନା ଧନୁପାଲି ମହିଳା ଆଇଆଇସିଙ୍କୁ ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ଚାପୁଡ଼ା ମାରିଛନ୍ତି, ଅସମ୍ମାନ କରିଛନ୍ତି, ଯେଉଁ ଭିଡିଓଟି ଭାଇରାଲ ହୋଇଛି, ୟାକୁ ବର୍ତ୍ତମାନ ଦୃଢ଼ ନିନ୍ଦା କରାଯାଉଛି, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏନେଇ। ଏବଂ ଦେଖନ୍ତୁ, ଇଏ ଭିଡିଓ ଯେଉଁ ଆପଣ ଦେଖୁଛନ୍ତି ବାମପଟ ସ୍କ୍ରିନରେ, ଯେଉଁ ଦେଖୁଛନ୍ତି ୱିଣ୍ଡୋରେ ଆପଣ ଟେଲିଭିଜନ ସ୍କ୍ରିନରେ, ଇଏ ହେଉଛି ସେଇ ଭାଇରାଲ ଭିଡିଓ, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଚାରିଆଡ଼େ ରାଜନୈତିକ ମାହୋଲ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇ ଉଠିଛି। ଆମେ ପୁରା ଚିତ୍ର ଆପଣଙ୍କୁ ଦେଖାଉଥିଲେ, ଲଗାତାର ଯିବା ସମ୍ବଲପୁର। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଆପଣ ଆମକୁ ପ୍ରତିକ୍ରିୟା ଶୁଣାଉଥିଲେ, ପୂର୍ବତନ ବିଧାୟିକା ଯିଏ ରହିଥିଲେ ରାସେଶ୍ୱରୀ ପାଣିଗ୍ରାହୀ, ସେ ବି ପ୍ରତିକ୍ରିୟା ଦେଉଥିଲେ ଯେ ମହିଳାଙ୍କୁ ଅସମ୍ମାନ କରିବା, ପୁଣି ଜୟନାରାୟଣ ମିଶ୍ରଙ୍କ ଏଭଳି କାଣ୍ଡ, ଯିଏକି ସମ୍ବଲପୁର ବିଧାୟକ ରହିଛନ୍ତି, ସମ୍ବିଧାନର ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ପଦବୀରେ ଅଭିଷିକ୍ତ ରହିଛନ୍ତି, ବିରୋଧୀ ଦଳ ନେତା ରହିଛନ୍ତି, ଇଏ ଅଶୋଭନୀୟ ନିହାତି ଭାବରେ ରହୁଛି ତାଙ୍କ ପକ୍ଷରେ ଇଏ କାର୍ଯ୍ୟକ୍ରମ।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁରା ବିଜେଡ଼ିର ଯେଉଁ ମହିଳା ୱିଙ୍ଗ ଅଛନ୍ତି ସେମାନେ ସମସ୍ତେ ସାର୍କିଟ୍ ହାଉସକୁ ପହଞ୍ଚିଥିଲେ ଏବଂ ଯେହେତୁ ଏଠାରେ ଜୟନାରାୟଣ ମିଶ୍ର ଏଠାରେ ରୁହନ୍ତି ତ ତାଙ୍କୁ ବିରୋଧ କରିବା ପାଇଁ ପହଞ୍ଚିଥିଲେ, କିନ୍ତୁ ଜୟନାରାୟଣ ମିଶ୍ର ନାହାନ୍ତି। ତଥାପି ଆମେ ଆମ ସହିତ ଅଛନ୍ତି ପୂର୍ବତନ ବିଧାୟିକା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଯେଉଁ ଘଟଣାଟି ଘଟିଗଲା ଆପଣ କେତେ ମର୍ମାହତ ଏବଂ ନାରୀ ଜାତି ପାଇଁ କେତେ ମର୍ମାହତ ଆପଣ କହିବେ?
ଯେଉଁ ଘଟଣା ଘଟିଗଲା ସମସ୍ତ ନାରୀ ଜାତିକୁ ଏଇଟା ବହୁତ ଦୁଃଖ ଦେଇଛି, କଷ୍ଟ ଦେଇଛି, ସମସ୍ତେ ମର୍ମାହତ। ମୁଁ ତ ଅତ୍ୟଧିକ ମର୍ମାହତ। ଜଣେ ସମ୍ବଲପୁର ସବୁଠୁ କଷ୍ଟ ଜିନିଷ ହେଉଛି ସମ୍ବଲପୁର ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ସିଟ୍ରୁ ଜଣେ ଲୋକ ପ୍ରତିନିଧି ହେଇଛନ୍ତି, ଆଉ ଏଇ ସିଟ୍ର ଯେଉଁ ଓଜନ ଅଛି ଓଡ଼ିଶାରେ, ସିଏ ଆଜି ପଦାଘାତ କରିଦେଲେ, ତଳେ ପକାଇଦେଲେ। ତାଙ୍କର ଆଚରଣ ଉଚ୍ଚାରଣ ସବୁଦିନ ସେଇଭଳିଆ ଚାଲିଛି, କିନ୍ତୁ ଆଜି ଜଣେ ମହିଳା ପ୍ରତି ଯେଉଁ ପ୍ରକାର ଆଚରଣ ଉଚ୍ଚାରଣ କଲେ ଏଇଟା କୌଣସି ପ୍ରତି କ୍ଷମଣୀୟ ନୁହେଁ।
କ'ଣ ଦାବି ରଖିଛନ୍ତି ମ୍ୟାଡ଼ାମ?
ଆମର ଦାବି ରହିଲା ଯେ ସେ ଯେଉଁ ପ୍ରକାର ସର୍ବଜନ ସମକ୍ଷରେ ତାଙ୍କୁ ବେଇଜତ କଲେ, ସେଇଭଳିଆ ସର୍ବଜନ ସମକ୍ଷରେ ଲୋକଙ୍କ ଆଗରେ ଆସିକରି କ୍ଷମା ପ୍ରାର୍ଥନା କରନ୍ତୁ ତାଙ୍କ ଭୁଲ ପାଇଁ। ମା ସମଲେଶ୍ୱରୀ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସେ ଏଇ ଯେଉଁ ପୋଷ୍ଟରୁ ଇସ୍ତଫା ଦିଅନ୍ତୁ।
ନିଶ୍ଚିତ ରୂପେ ମ୍ୟାଡ଼ାମ, ଆପଣମାନେ କ'ଣ ଡିମାଣ୍ଡ କରୁଛନ୍ତି? କ'ଣ ଡିମାଣ୍ଡ ରହିଛି ଆପଣଙ୍କର?
ଆମ ଡିମାଣ୍ଡ ରହିଛି ଜଣେ ମହିଳା ଟାକୁ ଯେଉଁପରି ଭାବରେ ସେ ସର୍ବସାଧାରଣରେ ଯେଉଁପରି ଭାବରେ ଅପମାନିତ କଲେ ଆଉ ଯେଉଁପରି ଭାବରେ ବ୍ୟବହାର ଦେଖାଇଲେ, ସେଇଥିପାଇଁ ସେ ପଶ୍ଚାତାପ କରନ୍ତୁ ଏବଂ କ୍ଷମା ମାଗନ୍ତୁ ଏବଂ ତାଙ୍କର ପୋଷ୍ଟରୁ ସେ ଓହରି ଯାଆନ୍ତୁ।
ମହିଳା ଆଇଆଇସି ଜଣେ, ତାଙ୍କୁ ଏମିତି ବିଚ୍ ମାନେ ସମସ୍ତଙ୍କ ସମ୍ମୁଖରେ ସର୍ବସମ୍ମୁଖରେ ହଠାତ୍ ଆକ୍ରମଣ କରିଦେବାଟା?
ନାଇଁ, ଏଇଟା ତ ମୁଁ କହିବି ନିହାତି ଭାବେ ଗୋଟେ ଭୁଲ ପଦକ୍ଷେପ, କାହିଁକି ନା ସେ ନିଜକୁ ଜଣେ ମାନେ ନେତା ବୋଲି ଭାବୁଛନ୍ତି, କିନ୍ତୁ ନାରୀ ଜାତିକୁ, ଗୋଟେ ନାରୀକୁ ଯଦି ସେ ସମ୍ମାନ ଦେଇପାରୁନାହାନ୍ତି, ଏଇଟା କୋଉ ପ୍ରକାର ତାଙ୍କର ଲିଡରସିପ୍ କୁହାଯିବ, ମୁଁ ବି ନିଜେ ବି ଭାବିପାରୁନି।
ଏଇଟା ଯେଉଁ ଘଟଣାରେ ଘଟିଛି ସେଇଟା ବହୁତ ଖରାପ ନିନ୍ଦନୀୟ ଘଟଣା ଏ। କ'ଣ ପାଇଁକି ଯେହେତୁ ଆମର ବିଧାୟକ ଜଣେ ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଚଳାଉଛନ୍ତି, ଆମେମାନେ ଭୋଟ ଦେଇଛୁ ବୋଲି ସେ ବିଧାୟକ ହେଇଛନ୍ତି। ଯଦି ସେ ଜାଗାରେ ଜଣେ ଆଇଆଇସି ସେଫ୍ ନାହିଁ ତ ଆମେ ସାଧାରଣ ଜନତା କେମିତି ସେଫ୍? ସେଥିପାଇଁ ଆଜି ଏଇ ଆମେ ସବୁ ମହିଳା ମୋର୍ଚ୍ଚା ସର୍କିଟ ହାଉସ୍ ଆସିକି ତାଙ୍କର ବିରୋଧରେ ଆନ୍ଦୋଳନ କରୁଛୁ କି 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାଯାଉ ଓ ଏମଏଲଏ ଦାବିରୁ ଏମଏଲଏ ପଦରୁ ସେ ଇସ୍ତଫା ଦିଅନ୍ତୁ।
ଜଣେ ମହିଳା ଆଇଆଇସି କୁ ଯେତେବେଳେ ବିଧାୟକ ମାଡ଼ ମାରୁଛନ୍ତି, ଆପଣମାନେ କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି?
ଆମେ ତ ଭାବୁଛୁ ତାମାନେ ଏମିତି ଘଟଣା ଆଗରୁ କେବେ ଘଟିନି, ଆଉ ଏମିତି ଜଘନ୍ୟ ଘଟଣା ଯଦି ଗୋଟେ ବିଧାୟକ କରିବେ ତାହେଲେ ତ ଆହୁରି ତାମାନେ ବର୍ବରତାର ଇଏ ହେଇଯିବ, ନାରୀ ପ୍ରତି ଆହୁରି ଅତ୍ୟାଚାର ବଢ଼ିବ। ଯଦି ଗୋଟେ ନାରୀକୁ ସମ୍ମାନ ସେ ଦେଇପାରୁନାହାନ୍ତି, ବିଚ୍ ଲୋକମାନଙ୍କ ମଧ୍ୟରେ ବିଚ୍ ରାସ୍ତାରେ ଯଦି ସେ ମାଡ଼ ମାରି ପାରୁଛନ୍ତି, ତାହେଲେ ଆମେମାନେ ତ ପୁରା ଅସୁରକ୍ଷିତ। ସେଥିଲାଗି ଆମେ ଚାହୁଁଛୁ ତାଙ୍କର ଇସ୍ତଫା ସେ ତାମାନେ ଦିଅନ୍ତୁ ଆଉ ଗିରଫ ହୁଅନ୍ତୁ।
କେବଳ ଇସ୍ତଫା ଦେଲେ ଚଳିଯିବ ନା ଆଉ କିଛି ଦରକାର?
ନାଇଁ, ତାଙ୍କ ଭିତରେ 24 ଘଣ୍ଟା ଭିତରେ ସେ ଗିରଫ ହେବା ଦରକାର ଆଉ ତାଙ୍କୁ ଆରେଷ୍ଟ ହେଇକିରି ତାଙ୍କୁ ହାଜତରେ ପୁରେଇବା ଦରକାର।
ଆମର ଦାବି ଯେ ସେ ଇସ୍ତଫା ଦେବେ।
ମାନେ ଏମିତି ଗୋଟେ ଏମଏଲଏକୁ ଗୋଟେ ଏସବୁ ଭାଷାରେ ଗୋଟେ ଅଶିକ୍ଷିତ ଭାଷା ଗୋଟେ କରିବାଟା ଠିକ୍ ନୁହେଁ। ଯେହେତୁ ଗୋଟେ ସେ ଗୋଟେ ମହିଳା ସେକେଣ୍ଡ ଗୋଟେ ପୋଲିସ ଅଫିସର, ସେ ଗୋଟେ ସୁରକ୍ଷା କର୍ମୀ, ସେ ଆମକୁ ସୁରକ୍ଷା ଦେଉଛନ୍ତି। ତ ସେ ନିଜେ ଯଦି ଡିଷ୍ଟର୍ବ ହେଉଛନ୍ତି ବୋଲେ ଆମକୁ କିଏ ସୁରକ୍ଷା ଦେବ ଆଉ? ତେଣୁକରି ଆମେ ତାଙ୍କୁ କହୁଛୁ 24 ଘଣ୍ଟା ଭିତରେ ସେ ଆରେଷ୍ଟ ହୁଅନ୍ତୁ ଆଉ ତାଙ୍କ ପଦବୀରୁ ଇସ୍ତଫା ଦିଆଯାଉ।
ନିଶ୍ଚିତ, ଆପଣ କ'ଣ କହିବେ?
ଯଦି ଗୋଟେ ପୋଲିସ ଅଫିସର ସୁରକ୍ଷିତ ନୁହନ୍ତି, ତେବେ ଆମେ ନର୍ମାଲ ଲୋକ ତ କିଛି ନୁହଁ। ସେ ଯଦି ତାଙ୍କୁ କହୁଛନ୍ତି, ମିସବିହେଭ୍ ଦେଖାଉଛନ୍ତି, ତାହେଲେ ଆମେ ରାସ୍ତାରେ ବି କୁଆଡ଼େ ଯିବା ପାଇଁ ଆଉ ଏବେ ଅସୁରକ୍ଷିତ ଅଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ମହିଳାମାନଙ୍କର ଯେଉଁ ବିଚାର, ଯେଉଁ ତାଙ୍କର ଯେଉଁ ଆସିଲା, ଯେଉଁଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ଜଣେ ବିଧାୟକ ମାଡ଼ ମାରୁଛନ୍ତି, ତେବେ ସାଧାରଣ ମହିଳା କେତେ ସୁରକ୍ଷିତ ବୋଲିକି ସେମାନେ ନିଜେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି।
ବିଲକୁଲ, ନିହାତି ଭାବରେ ଶ୍ରବଣ, ଆମେ ଦେଖୁଥିଲେ ମହିଳାମାନଙ୍କର ପ୍ରତିକ୍ରିୟା, ଯିଏକି ବିଜୁ ଜନତା ଦଳର ମହିଳାମାନେ ରହିଛନ୍ତି, ସେମାନେ ଘୋର ନିନ୍ଦା କରୁଛନ୍ତି ଏ ଘଟଣାକୁ। କେବଳ ମହିଳା ନୁହେଁ, ପୁରା ବିଜୁ ଜନତା ଦଳ ହିଁ ଏ ଘଟଣାକୁ ନିନ୍ଦା କରୁଛି। ବିଭିନ୍ନ ସ୍ଥାନରେ ଏନେଇ ପ୍ରତିବାଦ ବି କରାଯାଉଛି।